ରଙ୍ଗ ଚକାଚକ, ଭାଙ୍ଗ ବି ପଡ଼ିନି। କୋଟ୍ ଠାରୁ ଆରମ୍ଭ କରିକି pant, shirt, T shirt, tie, ଓଢ଼ଣୀ, ଶାଢ଼ୀ ସବୁ ମିଳୁଛି, ତାହା ପୁଣି କମ୍ ଦାମରେ। ଏହା କିନ୍ତୁ ନୂଆ ନୁହେଁ ମ, ସବୁ ହେଉଛି ପୁରୁଣା, ହେଲେ କେହି ଜାଣିପାରିବେନି। ରାଜଧାନୀର ରାଜରାସ୍ତାରେ ଲାଗିଛି ଏମିତି ପୋଷାକର ସମ୍ଭାର। ଏହାକୁ ବୋହି ନେଉଛନ୍ତି ଗ୍ରାହକ, ଆଉ ଭଲ ବେପାର ମଧ୍ୟ ଜମୁଛି। ଆଧୁନିକତା ସହିତ ତାଳ ଦେଇ ଚାଲିବାକୁ ସମସ୍ତଙ୍କର ଇଚ୍ଛା। ତେଣୁ ଜଣେ ଉଚ୍ଚ ଆୟ ବର୍ଗର ବ୍ୟକ୍ତି ତା ମନପସନ୍ଦର ପୋଷାକ ଅଧିକ ମୂଲ୍ୟ ଦେଇ ବଡ଼ ଦୋକାନରୁ କିଣିନିଏ। ହେଲେ ଏସବୁ କିଣିବା ସ୍ୱଳ୍ପ ଆୟ ବର୍ଗଙ୍କ ପାଇଁ ସ୍ୱପ୍ନ ପରି। ଏପରି ସ୍ଥଳେ ରାଜଧାନୀର ବିଭିନ୍ନ ଛକ ଏବଂ ରାସ୍ତାକଡ଼ରେ ବିକ୍ରି ହେଉଥିବା ସ୍ୱଳ୍ପ ମୂଲ୍ୟର ପୋଷାକ ଏବେ ବେଶ୍ ଜମୁଛି। ତେବେ ଫର୍ମାଲ ସାର୍ଟ ହେଉ, ପ୍ୟାଣ୍ଟ, କୋଟ୍, ଟି ସାର୍ଟ, ଶାଢ଼ୀ, ଛୋଟ ପିଲାଙ୍କର ପୋଷାକ ଭଳି ବିଭିନ୍ନ ପ୍ରକାରର ପୋଷାକ ଏଠାରେ ସବୁ ମିଳୁଛି। ଏଥିରୁ ଅନେକ ପୋଷାକ ରହୁଛି ଯେଉଁଗୁଡ଼ିକ କି ବଡ଼ ବଡ଼ ଗୋଦାମରେ ଅନେକ ଦିନ ଧରି ରହିଯାଉଛି, ତେବେ ସେଗୁଡ଼ିକ ମଧ୍ୟ ଏଠାରେ ବ୍ୟବହାର କରାଯାଉଛି। ଏଥିସହିତ କିଛି ପୁରୁଣା ପୋଷାକ ମଧ୍ୟ ରହିଥାଏ। ଧନୀ ଘରର ଲୋକମାନେ ଥରେ ଗୋଟିଏ ଡ୍ରେସ୍ କିମ୍ବା ଶାଢ଼ୀ ପିନ୍ଧି ସାରିବା ପରେ ତାହାକୁ ବ୍ୟବସାୟୀମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ବିକ୍ରି କରିଦେଇଥାନ୍ତି, ଯାହାକୁ ଦୋକାନୀମାନେ ଇସ୍ତ୍ରୀ ଓ ମଣ୍ଡ ଦେଇ ସମ୍ପୂର୍ଣ୍ଣ ନୂଆ କରି ବିକ୍ରି କରନ୍ତି, ଯାହାକୁ ଦେଖିଲେ ଆପଣ ଜଣାପଡ଼ିବନି ଏହା ନୂଆ କି ପୁରୁଣା। ବଡ଼ ବଡ଼ ମଲ୍ରେ ଏହି ପୋଷାକ ଗୁଡ଼ିକ 2ରୁ 3 ହଜାର ଟଙ୍କା ନେଉଥିବା ବେଳେ ଏଠାରେ ସେହିସବୁ ସାମଗ୍ରୀ 300ରୁ 500 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ତେବେ ନୂଆ କରି ଅଫିସରେ ଭର୍ତ୍ତି ହେଉଥିବା ଯୁବପିଢ଼ି କୋଟ୍, ବ୍ଲେଜର, ଟାଇ ପିନ୍ଧିବାର ଆବଶ୍ୟକତା ପଡ଼ିଥାଏ। ଅଧିକ ପଇସାରେ ବଡ଼ ବଡ଼ ଦୋକାନରୁ ନ କିଣି ରାସ୍ତାକଡ଼ରେ ବିକ୍ରି ହେଉଥିବା ଏସବୁ ପୋଷାକରେ ସେମାନେ କିଛି ଦିନ ଚଳାଇ ଦେଉଛନ୍ତି। ଏହି ପୋଷାକ ଗୁଡ଼ିକୁ ଦୋକାନୀମାନେ ରାଜସ୍ଥାନ, କୋଲକାତା ଏବଂ ଦିଲ୍ଲୀରୁ ଆଣି ବିକ୍ରି କରୁଛନ୍ତି। ଦୋକାନଗୁଡ଼ିକ ଋତୁ ଅନୁଯାୟୀ ମଧ୍ୟ ବିଭିନ୍ନ ପ୍ରକାର ପୋଷାକ ରଖୁଛନ୍ତି। ଶୀତ ଦିନରେ ଶୀତ ପୋଷାକ, ଖରାଦିନେ ହାଲୁକା ସୂତା ପୋଷାକ ମଧ୍ୟ ବିକ୍ରି କରୁଛନ୍ତି ଦୋକାନୀମାନେ। ଏଠାରେ ବିକ୍ରି ହେଉଥିବା ଧଳା ରଙ୍ଗର ସାର୍ଟ ହୋଲି ସମୟରେ ଅଧିକ ବିକ୍ରି ହୁଏ। ହୋଲିରେ ଧଳା ପୋଷାକ ପିନ୍ଧି ସାରିବା ପରେ ତାହାକୁ ପୁନର୍ବାର ପିନ୍ଧି ହୁଏନି। ଏଥିପାଇଁ ଲୋକମାନେ ଏଠାରୁ ଅଳ୍ପ ମୂଲ୍ୟରେ ପୋଷାକ କିଣିବାକୁ ପସନ୍ଦ କରନ୍ତି। ଆଚାର୍ଯ୍ୟ ବିହାର, କଳ୍ପନା ଛକ, 1 ନମ୍ବର ହାଟ, ମାର୍କେଟ ବିଲ୍ଡିଂ, ଜୟଦେବ ବିହାର, ପ୍ରଦର୍ଶନୀ ପଡ଼ିଆ ନିକଟ ରାସ୍ତାରେ ଏଭଳି କିଛି ଦୋକାନ ଦେଖିବା ପାଇଁ ମିଳୁଛି। ମୋ ସୌଭାଗ୍ୟ, ଖୁବ୍ କମ୍ ସମୟ ଭିତରେ ଏଭଳି କିଛି ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।